ଚାରିଆଡ଼େ ଇହାଦେ ଚାଲିଛେ IPL fever ଆର୍ ଫ୍ୟାନ୍ସ ବି IPL ର ଟିକନିକ ଖବର ଉପରେ ନଜର ରଖୁଛନ୍। ତେବେ ଜାନିଛନ୍, IPL ରେ ବ୍ୟାଟର ଯେତେବେଲେ ପଡ଼ିଆକେ ଯାଏସି, ଅମ୍ପାୟାର ତାର ବ୍ୟାଟ୍ ଚେକ୍ କରିଥିସି। ଇତାର ପଛେ ରହିଛେ ଗୋଟେ ବଡ଼ ରୋଚକ କାରଣ। IPL ର ନିୟମ ଅନୁସାରେ ଏବେ ଯେନ୍ ବି ବ୍ୟାଟର ପଡ଼ିଆକେ ଯାଉଛେ, ତାର ବ୍ୟାଟ୍ ଚେକ୍ କରାଯାଉଛେ। କାରଣ ପୂର୍ବରୁ ଯେତେବେଲେ ଗୋଟେ ବ୍ୟାଟର ଆସୁଥିଲା ସେ ବ୍ୟାଟିଂ କରବାର୍ ଲାଗି, ତ ସେ ସମୟାନେ ବଡ଼ ବ୍ୟାଟ୍ ଧରୁଥିଲା ଆର୍ ତାହାକେ ବେଶୀ ଫାଇଦା ହେଉଥିଲା, କିନ୍ତୁ ସେ ଜାଗାରେ ବୋଲର ଫିକା ପଡ଼ିଯାଉଥିଲା। ତ MCC ଗୋଟେ ନିୟମ ଆଣିଲା, ଯାର ହିସାବରେ ହାଉସ୍ ସେପ୍ଟ ଅଫ୍ ଗଜ୍ର ଯେନ୍ ମେସିନ୍ ବା ଟୁଲ୍ସ ଅଛେ, ତାର ହିସାବରେ ବ୍ୟାଟରର ବ୍ୟାଟ୍ ଚେକ୍ କରାଗଲା। ତ ଇ ନିୟମର ପରିଧିରେ ଯଦି ବ୍ୟାଟରର ବ୍ୟାଟ୍ ବେଶୀ ବଡ଼ ହୁଏ, ତେବେ ତାହାକେ ବ୍ୟାଟ୍ ଚେଞ୍ଜ କରବାର୍ ଲାଗି ବାଧ୍ୟ ଏ। ଆଉ ଯଦି ବ୍ୟାଟ୍ ଚେଞ୍ଜ ନାଇଁ କଲା, ତ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ନାଇଁ କରିପାରେ। ତ ନୂଆ ରୁଲ୍ସ ହିସାବରେ ଇ କାରଣ ଲାଗି MCCର ଯେନ୍ ନିୟମ ରହିଛେ, ସବୁ ବ୍ୟାଟର ବାଧ୍ୟ ଆନ୍ ତାଙ୍କର ବ୍ୟାଟ୍ର ପରିଧିଟା, ମାନେ ସେ ଟୁଲ୍ସ ହିସାବରେ ଚଉଡ଼ାଟା 108 mm ରହିବାର କଥା, ମୋଟାଟା 67 mm, ଆଉ ତାର ସାଙ୍ଗେ ଏଜ୍ ଯେନ୍ ଅଛେ ବ୍ୟାଟ୍ର, ତାର ରହିବାରଟା ହେଉଛି 40 mm, ମାନେ 40 ମିଲିମିଟର। ଇନ୍ତା ହିସାବରେ ଯଦି ଦେଖମା, IPLରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସୁନୀଲ ନାରାୟଣ ବି ଥରେ ତାଙ୍କର ବ୍ୟାଟ୍ ବଦଲାବାର ଲାଗି ବାଧ୍ୟ ହେଇଥିଲେ, ଇଥିର୍ ଲାଗି କି ବ୍ୟାଟ୍ର ତାଙ୍କର ମାନେ ଓଜନଟା ବା ବ୍ୟାଟ୍ ନିୟମ ଅନୁସାରେ ସେ ବ୍ୟାଟ୍ଟା ଠିକ୍ ନି ଥାଇ, ମାନେ ଯେନ୍ ଟୁଲ୍ସରେ ଏମ୍ପାୟାର ଚେକ୍ କରସନ୍। IPLରେ ଫୋର୍ଥ ଏମ୍ପାୟାର ଯେତେବେଲେ ଓପନର୍ସ ଆସନ୍, ସେ ସମୟାନେ ବ୍ୟାଟ୍ ତାଙ୍କର ଚେକ୍ କରିଥିସନ୍, ଆଉ ବାକି ବ୍ୟାଟର ମାନଙ୍କର ବ୍ୟାଟ୍ ଚେକ୍ କରସନ୍ ଫିଲ୍ଡ ଏମ୍ପାୟାର।